ହେଉଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ ଶୈଳଶ୍ରୀ ବିହାର, ଯେଉଁଠି ସରକାରୀ ଜମି ଉପରେ ପଡ଼ିଛି ଜମି ମାଫିଆଙ୍କ ଆଖି। ଟାଉନ୍ ପ୍ଲାନ୍ ସ୍କିମ୍ରେ ଜମି କିଣି ଏଠି ଲୋକମାନେ ଘର କରିଛନ୍ତି। ପ୍ଲାନ୍ ମୁତାବକ ସର୍ବସାଧାରଣଙ୍କ ସୁବିଧା ପାଇଁ ବୃକ୍ଷରୋପଣ, ଡ୍ରେନେଜ୍, ପାଦଚଲା ରାସ୍ତା ତଥା ପାର୍କ ପାଇଁ ଜମି ହସ୍ତାନ୍ତର କରିଛନ୍ତି ସରକାର। କିନ୍ତୁ ଏହି ଜମି ଉପରେ ଏବେ ପଡ଼ିଛି ଜମି ଦଲାଲଙ୍କ ନଜର। ଆଉ ଦେଖନ୍ତୁ, ଏ ଜମିରେ କିଭଳି ବେଆଇନ ଭାବେ ହୋଇଛି କାମ। 24 ବର୍ଷର ଲାଗିଥିବା ଗଛକୁ କାଟି ଫୋପାଡ଼ି ଦେଇଛନ୍ତି। ବେଆଇନ ଭାବେ ଗଛ କାଟି ଫୋପାଡ଼ି ଦେବା ସହ ଜେସିବି ଲଗାଇ ଜମି ଅକ୍ତିଆର କରିବା ପାଇଁ ମସୁଧା କରିଛନ୍ତି। ଏପରିକି ଏହିଠାରେ ଘର କରି ରହୁଥିବା ସ୍ନେହଲତା ମହାପାତ୍ରଙ୍କ ଗେଟ୍ ଭାଙ୍ଗିବା ପାଇଁ ମଧ୍ୟ ଜମି ମାଫିଆମାନେ ପ୍ରୟାସ କରିଛନ୍ତି। ଏନେଇ ସ୍ନେହଲତା ବିରୋଧ କରିବା ପରେ ଜମି ମାଫିଆମାନେ ତାଙ୍କୁ ଧମକ ଚମକ ଦେଇଥିବା ନେଇ ବି ଅଭିଯୋଗ ହୋଇଛି। ଏବେ ସ୍ନେହଲତା ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଘରେ ମୋର ଗଛପତ୍ରକୁ କିଛି ଦିନ ତଳେ କିଛି ଲୋକ ଆସିକି ଆମେ ନଥିବା ସମୟରେ ପୁରା ଜେସିବି ଲଗେଇ ସବୁ ଉପାଡ଼ି ଦେଇ ଯାଇଥିଲେ। ଆଜି ହଠାତ୍ ପୁଣି 3:30 ବେଳକୁ ହଠାତ୍ ଘଡ଼ ଘାଟ ଶବ୍ଦ ଶୁଭିଲା। ମୁଁ ଉପରେ ଥିଲି, ଉପରେ ଅନେଇଲା ବେଳକୁ ଝରକା ବାଟେ ପୁରା ଏକଦମ ଜେସିବି ପୁରା ସାଙ୍ଗେ ସାଙ୍ଗେ ତାଡ଼ି ପକେଇଲାଣି ସବୁ ଜିନିଷ। ମୁଁ କହିଲି, କିଏ ନ କରିକି ଆପଣ କିନ୍ତୁ ମୋ ଗଛପତ୍ର ସବୁ ହାଣିଦେଇକି ମୋ ଗେଟ୍ ପାଖରେ ଆସିକି ପହଞ୍ଚିଗଲେଣି। ଆପଣ ଯଦି କିଛି କାହାଠୁ ଚିଠି ଆଣିଛନ୍ତି, ମୋତେ ଦେଖାନ୍ତୁ। ମୁଁ ଯେତେବେଳେ ସେ କଥା ମାଗିଲି, କିଛି ନା ଆମ ପାଖରେ ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ସେ ପଛକୁ ଫେରିଗଲେ।
ସେପଟେ ଦେଖନ୍ତୁ ଏହି ତାଟ ଘରକୁ। ଆପଣ ଭାବୁଥିବେ କୌଣସି ଘର ଲୋକ ଏଠାରେ ଆଶ୍ରୟ ନେଇଥିବେ, କିନ୍ତୁ ଆପଣଙ୍କ ଆକଳନ ସମ୍ପୂର୍ଣ୍ଣ ଭୁଲ। କାରଣ ଜମି ମାଫିଆମାନେ କିଛି ଲୋକଙ୍କ ଜରିଆରେ ସରକାରୀ ଜମି ହଡପ କରିବା ପାଇଁ ଏଭଳି ସିଷ୍ଟମ ପ୍ରସ୍ତୁତ କରିଛନ୍ତି। ଆଉ ଶୈଳଶ୍ରୀ ବିହାରର ଏହି ସ୍ଥାନରେ ଜମି ମାଫିଆ ଫର୍ମୁଲା ପକାଇବା ସହ ଜମି କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି।
ଏ ସଂକ୍ରାନ୍ତରେ ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ରୁଜୁ ହୋଇଛି, ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏ ପ୍ରସଙ୍ଗରେ ଥାନା ଅଧିକାରୀ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
କେବଳ ଶୈଳଶ୍ରୀ ବିହାର ନୁହେଁ, ରାଜଧାନୀର ଏଭଳି ଅନେକ ସରକାରୀ ଜମିକୁ ଜମି ମାଫିଆମାନେ କବ୍ଜା କରୁଥିବା ଦେଖାଯାଇଛି, ଯାହାକୁ ଜାଣିବା ପରେ ବି ବିଏମ୍ସି, ବିଡିଏ ଚୁପ୍। ସେପଟେ ପୋଲିସ ମାମଲା ରୁଜୁ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ସର୍ବସାଧାରଣଙ୍କ ବ୍ୟବହାର୍ଯ୍ୟ ପାଇଁ ସରକାର ଏହି ଜମି ଛାଡ଼ିଛନ୍ତି, ହେଲେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିନାହିଁ ଏହି ଜମି। ଏଥିପ୍ରତି ବିଏମ୍ସିର ଦୃଷ୍ଟି ପଡ଼ିବା ଆବଶ୍ୟକ ଜରୁରୀ ହୋଇପଡ଼ିଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।